ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ଗ୍ରାମ ପଞ୍ଚାୟତର ଏମପିଭି 65 ଅଶୋକନଗର ଗ୍ରାମ ପାଳନ କରୁଛି 44ତମ ପବିତ୍ର ଦୁର୍ଗାପୂଜା। ଅଞ୍ଚଳବାସୀ ପ୍ରାତଃ ସମୟରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହ ରାତ୍ରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବା ସଙ୍ଗେ ସଙ୍ଗେ ଅପରାହ୍ନରେ ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରିଛନ୍ତି ଏକ ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତା। ଗତକାଲି ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କଟକ ଏବଂ ରାୟଗଡ଼ା ବିପକ୍ଷରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ ଅଞ୍ଚଳର ଜଳଦୂତ ଭାବରେ ପରିଚୟ ସୃଷ୍ଟି କରିପାରିଥିବା ଓଡ଼ିଶାର ସ୍ୱନାମଧନ୍ୟ ସମାଜସେବୀ ଡକ୍ଟର ଉତ୍ତମ ମଲ୍ଲିକଙ୍କୁ। ଡକ୍ଟର ମଲ୍ଲିକ ଗତକାଲି ନବମୀ ପୂଜା ଅବସରରେ ନିମନ୍ତ୍ରଣ ହୋଇଥିବାରୁ ଆୟୋଜକ କମିଟିକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମାଜରେ ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାକୁ ହେଲେ କ୍ରୀଡ଼ା ଏକ ମାଧ୍ୟମ, ତତ୍ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ନିମନ୍ତେ ପୂଜା ଅର୍ଚ୍ଚନାର ଆବଶ୍ୟକତା ରହିଛି। ଏମପିଭି 65 ଗ୍ରାମରେ ସୁନ୍ଦର ପରିବେଶ ଏବଂ ଉତ୍ତମ ପଦକ୍ଷେପ ନେଇଥିବାରୁ ଯୁବଶକ୍ତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତେବେ ଏହି ପବିତ୍ର ଦିନରେ ଡକ୍ଟର ଉତ୍ତମ ମଲ୍ଲିକଙ୍କ ସହ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା, ସମାଜସେବୀ ମାଧବ ଚନ୍ଦ୍ର ସରକାର, ବିଶିଷ୍ଟ ବ୍ୟବସାୟୀ ଦେବବ୍ରତ ରାୟ, ଗୁରୁ ଆନନ୍ଦ ଢାଲିଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଡକ୍ଟର ମଲ୍ଲିକ ଅତିଥିମାନଙ୍କ ସହ ଖେଳ ଦେଖିବା, କମିଟି ସଦସ୍ୟ ସହ ପୂଜା ମଣ୍ଡପ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ଡକ୍ଟର ମଲ୍ଲିକଙ୍କ ଉପସ୍ଥିତିରେ ଏମପିଭି 65 ଗ୍ରାମରେ ଖୁସିର ଲହରୀ ଖେଳିଯାଇଥିଲା।
ମୁଁ ସର୍ବପ୍ରଥମେ 65 ଗ୍ରାମବାସୀକୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆଉ ଆଜି ଯେଉଁ ଖେଳ ଏଇଟା ହେଉଛି, ଖେଳ ତ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟରେ ସବୁ ଗାଁରେ ମ୍ୟାକ୍ସିମମ୍ ହେଉଛି, କିନ୍ତୁ ଆଜି ଯେଉଁ 65ରେ ଯେଉଁ ଟାଇପ୍ରେ ମାନେ ମ୍ୟାନେଜମେଣ୍ଟ କରୁଛି, ଯେଉଁଟାକି ପୁରା ଡିଷ୍ଟ୍ରିକ୍ଟରେ ନାହିଁ, ପୁରା ଓଡ଼ିଶାକୁ ଗୋଟେ ଖେଳ ପାଇଁ ଗୋଟେ ପ୍ରେରଣା ଆଣିଛି। ଆଉ ଯେଉଁ ଆରମ୍ଭ ଏମାନେ ସୃଷ୍ଟି କରିଛି, ଯେଉଁ ଗୋଟେ ଏତେ ବଡ଼ ଗୋଟେ ଭଲ ମାହୋଲ ସୃଷ୍ଟି କରିଛି, ଏଇଟା ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଗ୍ରାମବାସୀକୁ ଆଉ ଏଇ ଯେଉଁ ମ୍ୟାନେଜମେଣ୍ଟ କମିଟିକୁ ଆଉ ଯୁବବାସୀକୁ। ଆଜିର ଯେଉଁ ଯୁବ କାଲିର ଦେଶର ଭବିଷ୍ୟତ। ଏମାନେ ଯେଉଁ ହିସାବରେ ଲୋକକୁ ପ୍ରେରଣା ଦେଉଛି, ଏଇଟା ନେଇକି କାଲିର ଭବିଷ୍ୟତ ଆମକୁ ଆଗକୁ ନେବା ପାଇଁ ବହୁତ ମାନେ ପିଲାମାନଙ୍କୁ ଉତ୍ସାହିତ କରିବ। ଆଉ ତାପରେ ଆମର ଯେଉଁ ଖେଳଟା ଏମିତି ଜିନିଷ, ଯେଉଁଟାକି ହାରିବା ଜିତିବାଟା ମୁଖ୍ୟ ନୁହେଁ, ଯେଉଁଟା ଖେଳିଲେ ଦେହର, ମାଇଣ୍ଡର, ବ୍ରେନ୍ର ସବୁକିଛି ଭଲ ହେବ ଆଉ ଆଗରେ ଫ୍ୟୁଚର୍ ମିଶା ତାଙ୍କର ଭଲ ଥିବ। ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛି ଓଡ଼ିଶାବାସୀ।
ଯୋଉ ବିଦ୍ୟାଳୟର ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, ଯୋଉ ଖେଳ ମାଧ୍ୟମରେ ତାଙ୍କର କ'ଣ ବିକାଶ ହୁଏ ଆଉ କ'ଣ ଖେଳ କରିବା ଆବଶ୍ୟକ ଅଛି?
ଖେଳ କରିଲେ ଆପଣର ଉତ୍ସାହିତ ବଢ଼ିବ, ଆପଣ ଜାଣିବେ ଆପଣ ଲାଇଫରେ ଖେଳ ଗୋଟେ ଏମିତି ଜିନିଷ କି ଖେଳ ମାଧ୍ୟମରେ ଆମକୁ ପୁରା ଇତିହାସ ଆମକୁ ଜଣାଉଛି ପୁରା ଖେଳ। କାହିଁକି ଯେଉଁ ଖେଳ ହାରିବା ଜିତିବାଟା ମେନ୍ ନୁହେଁ। ଆପଣ ଯେମିତି ପଢ଼ିବେ, ଆଜି ପଢ଼ିଲେ ସମସ୍ତଙ୍କୁ ଗୋଟେ କୋଶ୍ଚେନ୍ ପେପର ଥିବ ସମସ୍ତ ପାଇଁ, କିନ୍ତୁ ଯେତେବେଳେ ଆପଣ ରିଏଲ୍ ଲାଇଫରେ ଆସିବେ, ସେତେବେଳେ ସମସ୍ତଙ୍କ ପାଇଁ ସମସ୍ତ ଅଲଗା ଅଲଗା କୋଶ୍ଚେନ୍ ପେପର ଥିବେ। ସେଇଟା ଏ ଖେଳ ମାଧ୍ୟମରେ ଆପଣଙ୍କ ସେଇଟା ପରିଚୟ ପାଇବେ। ସେଇଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଏଟାକୁ ବହୁତ ଗର୍ବ ଅନୁଭବ କରୁଛୁ।
Bureau report, Odisha mobile TV.